ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ପ୍ରାନ୍ସି ଫ୍ୟାମିଲି ବ୍ଲଗ୍ସରେ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଆସିକି ପହଞ୍ଚିଯାଇଛୁ ଖଡ଼ଗପୁର ଷ୍ଟେସନରେ। ଆମେ ଟ୍ରେନରେ ଯିବୁ ରାଜକୋଟ ଷ୍ଟେସନ। ତ ଦ୍ୱାରିକା ଯିବା ପାଇଁ ଆମେ ଆସିଛୁ, ତ ଧାମ କରିବା ପାଇଁ। ଆମ ସହିତ ଅଛନ୍ତି ମା, ବୋଉ, ବାପା। ଆଉ ଏମାନଙ୍କ ନୂଆ ଲୁକ୍ରେ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିକି ଜଣାଇବେ ଆଉ ଫ୍ୟାମିଲି ମେମ୍ବରକୁ ସେୟାର କରିବେ, ଯେମିତି ଭିଡ଼ିଓକୁ ଦେଖିବେ। ଆଉ ଭିଡ଼ିଓରେ ପ୍ରଥମ ଶେଷ ପାଇଁ ଲାଗି ଯୋଡ଼ି ରୁହନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଏବେ ଇଏ ଯାଇଛନ୍ତି ପଚାରିବା ପାଇଁ କେଉଁ ପ୍ଲାଟଫର୍ମରେ ଟ୍ରେନ୍ ଛିଡ଼ା ହେବ। ତ ଆସି ବୁଝିକି ଚାଲି ଆସିଲେ। ତେବେ ଆମେ ଯାଉଛୁ, ଜିନିଷକୁ କ୍ୟାରି କରିକି ନେଇକି ଯାଉଛୁ। ତ ଆପଣ ଦେଖନ୍ତୁ, ଚାରିଧାମ ଭିତରେ ଆମର ଏଇଟା ହେଉଛି ଦ୍ୱାରିକା ଏକ ଧାମ, ପୁରୀ ଆଉ ରାମେଶ୍ୱରମ, ବଦ୍ରିନାଥ ନା? ହଁ, ତ ଏଇ ଚାରିଧାମ ଭିତରୁ ଆମେ ଆଜି ଯାଉଛୁ ଦ୍ୱାରିକା ଧାମ। ପ୍ରାଣୀ ଏଠି ଖେଳୁଛୁ। ଆମେ ଯେହେତୁ ଅଧଘଣ୍ଟା ଆଗରୁ ପହଞ୍ଚି ଯାଇଛୁ, ସେଥିପାଇଁ ଆମକୁ ୱେଟିଂ କରିବା ପାଇଁ ପଡ଼ୁଛି ଟ୍ରେନ୍କୁ। ଆଉ ଯେତେ ୱେଟିଂ କରିବା ଭଲ, କିନ୍ତୁ ଟ୍ରେନ୍ ଫେଲ୍ ହେଇଗଲେ ବହୁତ ଅସୁବିଧା ହୁଏ। ସେଥିପାଇଁ ଆଗୁଆ ପହଞ୍ଚି ଯାଇଛୁ। କିନ୍ତୁ ଟ୍ରେନ୍ ଆଉ ଅଧଘଣ୍ଟେ ଲେଟ୍ ଥିଲା, ସେଥିପାଇଁ ଆମକୁ ଆଉ ଅଧଘଣ୍ଟେ ଅଧିକା ୱେଟ୍ କରିବା ପାଇଁ ପଡ଼ୁଛି। ତେବେ ଟ୍ରେନ୍ ଏଯାଏଁ ଆସିନି। ଟ୍ରେନ୍ ଆସିବା ଭିତରେ ଏପଟେ ବହୁତ ସାରା ଟ୍ରେନ୍ ଗଲାଣି। କେଉଁ ଟ୍ରେନ୍ ଯାଉଛି ପୁରୀ ତ କେଉଁ ଟ୍ରେନ୍ ଯାଉଛି ବମ୍ବେ। ତ ଆମେ ୱେଟିଂ କରିଛୁ ଆମ ଟ୍ରେନ୍ କେତେବେଳେ ଆସିବ, ଯେଉଁଟାକି ଆମେ ଯିବା ରାଜକୋଟ। ତ ରାଜକୋଟ ରେଲୱେ ଷ୍ଟେସନରେ ଆମେ ଓହ୍ଲାଇବା। ଏବେ ଆମେ ପହଞ୍ଚି ଯାଇଛୁ। ଆମ ଟ୍ରେନ୍ ଆସିବ ଏଇ ପ୍ଲାଟଫର୍ମରେ, B6 ପ୍ଲାଟଫର୍ମରେ।
ହେଇଟା ହେଇଟା ପୁରା ହେଇଟା। ଯିବା ଶାଲିମାର ପୋରବନ୍ଦର ସୁପର ଫାଷ୍ଟ ଟ୍ରେନରେ। ଏବେ ଆସିବ, ଆମେ ୱେଟ୍ କରିଛୁ। ଆମେ ଆସିକି ଷ୍ଟେସନରେ ପହଞ୍ଚି ଯାଇଥିଲୁ 9:30 ପରେ ପରେ, କିନ୍ତୁ ଟ୍ରେନ୍ର ଟାଇମ୍ ଥିଲା 9:25ରେ। ଆମ ଟ୍ରେନ୍ର ନମ୍ବର ଥିଲା PF3 12906 B6।
ଏବେ ଆମର ଟ୍ରେନ୍ ଆସିକି ପହଞ୍ଚି ଯାଇଛି ଆଉ ଆମେ ଟ୍ରେନ୍ରେ ମଧ୍ୟ ଚଢ଼ି ଯାଇଛୁ। ଆଉ ଟ୍ରେନ୍ରେ ଆମେ ରାତିରେ ଖାଇବା ପାଇଁ ନେଇ ଆସିଥିଲୁ ପରଟା, ଆଳୁ କଷା ଆଉ ବୁନ୍ଦିଆ। ତ ଆମେ ରାତିରେ ତାକୁ ଖାଇନେଲୁ। ବହୁତ ରାତି ହେଇଯାଇଥିଲା, ସେଥିପାଇଁ ଆମେ ଶୋଇଗଲୁ। ସକାଳୁ ଉଠିକି ଆମେ କାକୁଡ଼ି, ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା କଟ୍ କଲୁ, ମିକ୍ସଚର୍ ଗୋଳେଇକି ମୁଢ଼ି ଖାଇନେଲୁ। ଆଉ ତାପରେ ଆମେ ଦିନ ପରେ ଆମେ ଅର୍ଡ଼ର କଲୁ ରାଇସ୍, ଯାହାକି ବହୁତ ପ୍ରକାର ଟେଷ୍ଟ ଥିଲା। ଆପଣଙ୍କୁ ସଜେଷ୍ଟ କରିବି, ଯଦି କେବେ ବି ଟ୍ରେନରେ ଯାଉଛନ୍ତି, ଟ୍ରାଭେଲ୍ କରୁଛନ୍ତି, ତେବେ କେବେ ବି ଟ୍ରେନ୍ର ଭାତ, ମାନେ ଲଞ୍ଚ ପାଇଁ ଭାତ ଅର୍ଡ଼ର କରିବେ ନାହିଁ। ଅନଲାଇନ୍ ଅର୍ଡ଼ର କରିବେ। ନେକ୍ସଟ ଷ୍ଟେସନରେ ସେମାନେ ଆଣିକି ଖାଦ୍ୟ ପହଞ୍ଚେଇ ଦେବେ। ଆଉ ଆମେ ଖାଇସାରିକି ଏବେ ଚା ପିଉଛୁ। ଗେଲୁ କଦଳୀ ଖାଉଛି। ଆଉ ଚାର ଟେଷ୍ଟ ବହୁତ ଭଲ ଥିଲା। ଆଉ ଚା ନେବା ଆଗରୁ ଚା ଗରମ ଅଛି ନା ନାହିଁ ନିଶ୍ଚିତ ପଚାରି ନେବେ, ନହେଲେ ଥଣ୍ଡା ଚା ହେଲେ ଟେଷ୍ଟ ତ ବିଲକୁଲ ଲାଗିବ ନାହିଁ। ଚା ଖାଇସାରିବା ପରେ ଆମେ ପୁଣି ମଜା ମସ୍ତି କଲୁ, ରେଷ୍ଟ ନେଲୁ। ଆଉ ଚା ଘଣ୍ଟାକୁ ଥରେ ଆସୁଛି, ଯେତେ ପାରିବେ ସେତେ ଚା ପିଇପାରିବେ ମନ ଇଚ୍ଛା। ସେ ଭିତରେ ପ୍ରାନ୍ସି ଆମର ଫ୍ରେଣ୍ଡ ବନେଇ ନେଇଥିଲା ଦୁଇ ଜଣଙ୍କୁ, ସେମାନେ ଓହ୍ଲିଗଲେ। ସେମାନଙ୍କ ସହିତ ବହୁତ ମସ୍ତି କଲା, ସେଦିନ ବି ମସ୍ତି କଲା। ତାପରେ ରାତି ବହୁତ ହେଇଯାଇଥିଲା, ତ ଆମେ ରାତିରେ କିଛି ଅର୍ଡ଼ର କଲୁ ନାହିଁ, ଆମେ ଚୁଡ଼ା କଦଳୀ ଖାଇକି ଶୋଇଗଲୁ। ଆଉ ପ୍ରାନ୍ସି ତାର ଛୋଟା ଭୀମକୁ ନେଇକି ଆସିଥିଲା, ସେ ତାକୁ ଧରିକି ଶୋଇଲା, ମସ୍ତି କଲା। ଆଉ ସକାଳ ହେଇଗଲା, ଗୁଡ୍ ନାଇଟ୍ କହୁଛି ତା ସହିତ ମଜା ମସ୍ତି କରିକି। ଆଉ ସକାଳୁ ପୁଣି ଆମେ ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ହେଇକି ସକାଳୁ ମା, ବାପା, ବୋଉ ଚୁଡ଼ା କଦଳୀ ଖାଇନେଲେ। ମୁଁ କେବଳ କଦଳୀ ଖାଇଥିଲି, ବିସ୍କୁଟ ଖାଇଥିଲି। ଆଉ ସକାଳୁ ବୋଉ ମଧ୍ୟ ଫ୍ରେଶ୍ ହେଇନେଇଥିଲା। ବିସ୍କୁଟ ଖାଇସାରିଲା ପରେ ଆମେ ପୁଣି ଚା ପିଇଲୁ। ଆଉ ଇଏ ଅହମ୍ମଦାବାଦ ଷ୍ଟେସନରେ ପହଞ୍ଚିଗଲୁ। ତାର ସେଇ ଦୁଇ ଫ୍ରେଣ୍ଡ ମାନେ ଥିଲେ, ସେମାନଙ୍କ ସହିତ ସେ ମସ୍ତି କରୁଥିଲା। ସେମାନେ ମଧ୍ୟ ଓହ୍ଲେଇ ଗଲେ। ଆଉ ଚାର ଟେଷ୍ଟ ବହୁତ ଭଲ ଥିଲା, ଅଦ୍ରକ ବାଲା ଚା ଥିଲା, ବହୁତ ମଜା ଆସିଲା ଆଜ୍ଞା। ଅହମ୍ମଦାବାଦ ଷ୍ଟେସନରେ ତା ଫ୍ରେଣ୍ଡ ମାନେ ଓହ୍ଲେଇ ଗଲେ, ଏଇ ଫ୍ରେଣ୍ଡ ମାନେ ଓହ୍ଲେଇ ଗଲେ। ଆଉ ସେଠାରୁ ଆମେ ନେଇଥିଲୁ ଢୋକଲା ଆଉ ଚୁଡ଼ା ପୋହା, ଯାହାର ଟେଷ୍ଟ ବହୁତ ଭଲ ଥିଲା। ଆଉ ବିନା ପିଆଜ ରସୁଣ ହେଇଥିଲା, ଯେହେତୁ ଅଷ୍ଟମୀ ସତ୍ତ୍ୱେ ମଧ୍ୟ ମୁଁ ଅଳ୍ପ କି ଖାଇ ନେଇଥିଲି। ଆପଣ ମଧ୍ୟ ଯଦି ଖାଇବା ପାଇଁ ଚାହିଁବେ, ନିହାତି ଖାଇପାରିବେ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ପଛିବେ ନାହିଁ। ଆମେ ଓହ୍ଲେଇବା ଏହାର ଥାର୍ଡ଼ ଷ୍ଟେସନ ପରେ, ମାନେ ରାଜକୋଟରେ। ତ ଆଉ ପୁଣି ଚା ପିଇ ନେଲୁ। ଏବେ ଆମେ ଫାଇନାଲି ରାଜକୋଟରେ ପହଞ୍ଚିଗଲୁ। ତ ଆମେ ଓହ୍ଲେଇ ଯାଇଛୁ ଟ୍ରେନ୍ରୁ, ଜିନିଷପତ୍ର ନେଇକି ଆମେ ବାହାରେ ଆସିଛୁ। ବାପା ବୋଉ ମଧ୍ୟ ଓହ୍ଲାଉଛନ୍ତି। ଏବେ ଆମେ ଗାଡ଼ି ଯେଉଁ ବୁକ୍ କରିଛୁ, ତା ପାଖକୁ ଯିବା। ପହଞ୍ଚିନୁ, ତା ପାଖକୁ ଯାଉଛୁ ଏବେ।
ଆଜିର ସଫର ଆମ ପାଇଁ ତ ଠିକ୍ ଥିଲା। ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଦେବେ। ଏବେ ଦେଖନ୍ତୁ, ବୋଉ ଏଠି ବୁଲି ପାରୁନଥିଲା, ତାଙ୍କ ଜୁଇ ସାହାଯ୍ୟରେ ଫାଇନାଲି ବୁଲିକି ତଳକୁ ଆସିଲା। ଏବେ ସେ ବହୁତ ଖୁସି, ଏକ୍ସାଇଟମେଣ୍ଟ ଅଛି, ତାକୁ ମଜା ଆସିଲା, ଫାର୍ଷ୍ଟ ଟାଇମ୍ ଯେହେତୁ ବୁଲେଇଲା। ଆଉ ଯଦି ପସନ୍ଦ ଆସେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ନେକ୍ସଟ ଭିଡ଼ିଓ ସହିତ। Bye bye.